ବହୁତ ବଢିଆ ଲାଗିଲା। ଗୋଟେ ଗ୍ରେଟ୍ ଇନିସିଏଟିଭ। ମାନେ ଲୋକଙ୍କ ମାଇଣ୍ଡରେ ଗୋଟେ ଜିନିଷ ଥିଲା କି ମାନେ ଓଡ଼ିଆରେ ନୂଆ ଜିନିଷ, ନୂଆ କ୍ରିଏଟିଭିଟି ହାଇ ବଜେଟରେ ହେଇପାରିବନି। ବଜେଟ ବି ଖର୍ଚ୍ଚ ହେଇଛି। ସେ କଲର ଗ୍ରେଡିଂ, ସେ ଲୋକେସନଠୁ ଆରମ୍ଭ କରିକିରି କାଷ୍ଟିଂ କ୍ରିଉ ଯାହା ବି ଲାଗିଛନ୍ତି, ବହୁତ ଅଧିକ ମାନେ ଏଫର୍ଟ ଦେଇଛନ୍ତି। ମୁଭିଟାକୁ ଦେଖିଲେ ଜଣା ପଡୁଛି କଲର ଗ୍ରେଡିଂ ଆଉ ସ୍ପେସିଆଲି ଈଶ୍ୱର ଭାଇ ଯୋଉ DOP କରିଛନ୍ତି, ମତ ସର୍ଟ ଗୁଡା, ଫ୍ରେମ୍ ଗୁଡା ବହୁତ ଭଲ ଲାଗିଲା। ତ ଆଶା କରୁଛୁ, ଆଉ ଅଶ୍ୱିନ ଭାଇ ସହିତ ପର୍ସନାଲି ମୁଁ କାମ କରିଛି, I know he is really a great director. ଆଉ ମାନେ ଅଲ୍ଟିମେଟଲି ଆଉଟପୁଟଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ଆଶା କରୁଛି ଓଡ଼ିଶା ବହୁ ମାତ୍ରାରେ ଭଲ ପାଇବା ଦବ ଚଳଚ୍ଚିତ୍ରଟିକୁ, ଆଉ ଓଡ଼ିଆବାସୀଙ୍କୁ ଏମିତି ନ ଲାଗୁ କି ଆମେ କ'ଣ ହିଁ କରିପାରୁଛେ। ଆସିକି ଦେଖିବେ ବୋଲି ଆଶା। ଆଉ ଗୋଟେ ଭଲ ରେଜଲ୍ଟ ଗୋଟେ ଦବ, ଆଉ ଗୋଟେ ମାନେ କ'ଣ କହିଲେ ଗୋଟେ ଲେବଲ ସେଟ୍ କରିବ ବୋଲିକି ଆଶା କରୁଛି।
ଭାଇ, ଗୋଟେ ପ୍ରାଧାନ୍ୟ ଦିଆଯାଇଛି ଦଣ୍ଡ ନାଚକୁ।
ହଁ।
ଆମ ବ୍ରହ୍ମପୁର ବା ଓଡ଼ିଶାର କଲଚର ଯୋଉଟା ଦିଆଯାଇଛି, କ'ଣ କହିବେ ତାକୁ ନେଇକି?
ଦେଖନ୍ତୁ, ଥିମ୍ଟା ତ ଦଣ୍ଡ ନାଚକୁ ନେଇକି, ଆଉ ମାନେ out of all the things ଗୋଟେ ଜିନିଷ କ୍ଲିୟର କରୁଛି, ଦଣ୍ଡ ନାଚ ଖାଲି ବ୍ରହ୍ମପୁରର କି ଗଞ୍ଜାମର ନୁହଁ, ଦଣ୍ଡ ନାଚ ଓଡ଼ିଶାର ମା, ପୁରା ପୃଥିବୀର ମା। ତ ହଁ, ମେ ବି ଏଠୁ ଓରିଜିନେସନ ହେଇଥାଇପାରେ, ବଟ୍ ଜିନିଷଟା କ'ଣ ଯେ ଏଇ ଯୋଉ ଆଉ ମାନେ ଲୋକଙ୍କ ମାଇଣ୍ଡରେ ଗୋଟେ ଜିନିଷ ଅଛି ଗଞ୍ଜାମ କହିକି, ଗଞ୍ଜାମ ପାଇଁ ନାହିଁ, ପୁରା ଓଡ଼ିଶା ପାଇଁ ଜିନିଷଟେ ହେଇଛି। ଦେଖନ୍ତୁ, ଯଦି ବି ଭାବୁଛନ୍ତି ଗଞ୍ଜାମ ପାଇଁ ହେଇଛି, ତାହେଲେ ଆସିକି ଦେଖନ୍ତୁ, ଗଞ୍ଜାମର କଲଚରକୁ ବି ଆହୁରି ଭଲସେ ଜାଣନ୍ତୁ। ଆଉ ଆଶା କରୁଛି ମାନେ ଯୋଉ କଲଚରକୁ, ଯୋଉ ହେରିଡିଟରୀକୁ ନେଇକି ଯୋଉ ଜିନିଷଟା କରାହେଇଛି, ଯୋଉ ଓଡ଼ିଆ ଭାଷାକୁ ନେଇକି କିଛି ମାନେ ଗୋଟେ ଷ୍ଟେପ ଆଗକୁ ନେବାର ପ୍ରୟାସ କରାହେଇଛି, ଓଡ଼ିଆ ମାନେ ଓଡ଼ିଶାର ଜନସାଧାରଣ ବହୁ ମାତ୍ରାରେ ଭଲ ପାଇବା ଦେଇକି ଜିନିଷଟାକୁ ବହୁତ ଗୋଟେ ଗ୍ରେଟଫୁଲ ସକ୍ସେସ ଭାବରେ ଆଗକୁ ନେଇକି ଯିବେ।
ବହୁତ ଦିନ ପରେ ଆମ ଓଡ଼ିଶାର କଲଚରକୁ ନେଇକି ସିନେମା ବନାଯାଉଛି, ଆଉ କିଛି ମାନେ କପି ନାହିଁ, ନିଜ ଓନ୍ କାହାଣୀ ଦେଖିବାକୁ ମିଳୁଛି, କ'ଣ କହିବେ?
ଆଉ ତ କହିବିନି କପି କଣ୍ଟେଣ୍ଟ ଆସୁଛି କହିକି। ମାନେ ମୋଷ୍ଟଲି ଯେତିକି ବି ମୁଭିଜ ଆସୁଛି, ପ୍ରାୟତଃ ନିଜସ୍ୱ ଓନ୍ କଣ୍ଟେଣ୍ଟରେ ଆସୁଛି। ବୋଧେ ମୁଁ ତ ଲାଷ୍ଟ ସମ୍ ଇୟର୍ସ ହେଲା ଆଉ କପି କଣ୍ଟେଣ୍ଟ କିଛି ବି ଦେଖୁନାହିଁ। ତ ଆଶା କରୁଛି ଏଇମିତି ହିଁ ଭଲ ପାଇବା ଆଗରୁ ପୂର୍ବରୁ ଏବେ ଯେମିତି ଲାଷ୍ଟ ବୋଉ ବୁଟୁ ଭୂତ ହଉ କି ବରବଧୂ ହଉ କି ସବୁ ଗୁଡାକୁ ବହୁତ ମାତ୍ରାରେ ଭଲ ପାଇବା ମିଳିଛି, ଲାଇକ୍ ଏଇ ମୁଭିଟାକୁ ବି ବହୁ ମାତ୍ରାରେ ଭଲ ପାଇବା ମିଳିବ। ଆମର କଲଚରକୁ ଆହୁରି ଲୋକ ଭଲସେ ଜାଣିବେ। ଆମ ସଂସ୍କୃତି ଦୀପା ମାନେ ସଂସ୍କୃତିକୁ ତ ଆଗକୁ ନେବାର ଗୋଟେ ପ୍ରୟାସ, ଲୋକଙ୍କୁ ଜଣେଇବାର ଗୋଟେ ପ୍ରୟାସ କି ମା କ'ଣ, ଆଉ ଯୋଉ ଦଣ୍ଡ ନାଚର ଯୋଉ ପ୍ରପର ଯୋଉ ପ୍ୟୁରିଟି, ପ୍ୟୁର ଫର୍ମ ଅଫ ଦଣ୍ଡ ନାଚ ଅଛି, ଆଶା କରୁଛି ସେଇ ଜିନିଷଟାକୁ ମୁଭିରେ ଦେଖାଯାଇଥିବ ଆଉ ଲୋକ ମଧ୍ୟ ବହୁ ମାତ୍ରାରେ ଭଲ ପାଇବା ଦେବେ।
Thank you.